ଚ୍ୟାନେଲ୍ ଆପଣଙ୍କ ଚ୍ୟାନେଲ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଧନ୍ୟବାଦ।
ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଜି ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ପୁଣି ପଚାରଇ ରାମ ମୁକୁନ୍ଦ ମୁରାରୀ, ମାନେ ଅଚ୍ୟୁତଙ୍କର ପ୍ରିୟ ଶିଷ୍ୟ ରାମଦାସ ତାଙ୍କୁ ପଚାରୁଛନ୍ତି ସମ୍ବୋଧନ କରିକି, କେମନ୍ତେ ସୃଷ୍ଟି ଭିଆଣ କଲେ ଦେବ ହରି, କେମିତି ହରି ଏ ବ୍ରହ୍ମାଣ୍ଡକୁ ରଚନା କଲେ ସେ ବିଷୟରେ କୁହନ୍ତୁ। ମହାମନ୍ତ୍ର ମଧ୍ୟେ ଏହା କହିବ ଗୋସାଇଁ, ଏଇ ଯେଉଁ ଠାରକାର ଉପରେ ମୋତେ ଟିକେ ବୁଝେଇଦେବ। ସ୍ଥାବର ଜଙ୍ଗମ କୀଟ ପତଙ୍ଗାଦି ହୋଇ, ଶୁଣ ସିଂହେ ବ୍ରଜସୁତ ଅପୂର୍ବ କାହାଣୀ। ମାନେ ପୁରା ଏକ ଶିଉଳିରୁ ଆରମ୍ଭ କରିକି ମାଛରୁ ନେଇକି ମଣିଷ ତକାତେ ଯେତେ ସବୁ କୀଟ ପତଙ୍ଗ ସମସ୍ତେ କେମିତି ସବୁ ଜନ୍ମ ହେଲେ ଏସବୁର କାହାଣୀକୁ ତୁମେ ଶୁଣ। କିଏ କହିଲେ? ଅଚ୍ୟୁତାନନ୍ଦ କହିଲେ। କୋଟିକେ ଗୋଟିଏ ସିନା ଜଣେ ଏହା ପୁଣି, ପୂର୍ବ ଜନ୍ମେ କୃଷ୍ଣ ସଙ୍ଗେ ବର୍ଷେ ଶୁଣୁଥିଲେ, ଏ ଜନ୍ମେ ଏକଥା ସିନା ତେଣୁ ପଚାରିଲେ। କୃଷ୍ଣ ସଙ୍ଗରେ ଅଚ୍ୟୁତାନନ୍ଦ, ମାନେ ଅଚ୍ୟୁତାନନ୍ଦ ପଞ୍ଚସଖା ଇଏ ଚାରି ଯୁଗରେ ସବୁବେଳେ ଥିଲେ ବିଷ୍ଣୁଙ୍କ ପାଖରେ। ତେଣୁ ସେଇ କଥା ସେ କହିଛନ୍ତି, ଆମେ ସବୁ ତ ଜନ୍ମ କଥା ସିଏ ହେଉଛନ୍ତି ତାଙ୍କର ଗୋଚରରେ ଅଛି। କହିବା ପୂର୍ବ କାହାଣୀ ଶ୍ରୀକୃଷ୍ଣ ଚରିତ, ନାଭିରୁ କମଳ ଜନ୍ମ କଲେ ଯେ ଅଚ୍ୟୁତ। ମାନେ ଅଚ୍ୟୁତାନନ୍ଦ କହୁଛନ୍ତି ଯେ ଶ୍ରୀକୃଷ୍ଣ ତାଙ୍କ ନାଭିରୁ ବ୍ରହ୍ମାଙ୍କୁ କମଳ ଜାତ କଲେ। ଆମର ପଦ୍ମଯୋନି ହେଉଛନ୍ତି ବ୍ରହ୍ମା, ତ ଆଗ ବ୍ରହ୍ମା ଆମର ପଦ୍ମ ସୃଷ୍ଟି କଲେ ଶ୍ରୀକୃଷ୍ଣ ତାଙ୍କ ନାଭିରୁ, ତଥିମଧ୍ୟ ବ୍ରହ୍ମାଙ୍କୁ ଜାତ କଲେ। ତେଣୁକରି ହରିନାମ ଜଗତରେ ପୁରୀ, ଜଳ ଉପରେ ଯେ ସ୍ଥଳ ଭିଆଇବା ପାଇଁ। ଜଳ ଉପରେ ସ୍ଥଳ ଭିଆଇବା, ଆଗ ପୃଥିବୀରେ ଆଗ ଜଳ ଥିଲା, ଜଳ ତ ଜଳରେ ସ୍ଥଳ ଆଣିବା ପାଇଁ ବା ଚଟାଣ ଆଣିବା ପାଇଁ, ଆମେ ଯେଉଁଠି ଚଳପ୍ରଚଳ କରୁଛେ ସ୍ଥଳ ଆଣିବା ପାଇଁ କ'ଣ କଲେ, ତାଙ୍କ ବେନି କର୍ଣ୍ଣ ଗୁହାରୁ ଯେ ଦୈତ୍ୟ ଜାତ ହୋଇ ମାରିଣ ତାହାକୁ ମେଦାମେଦି ନାମ ଦେଲେ। ମାନେ ବିଷ୍ଣୁ ତାଙ୍କ କର୍ଣ୍ଣରୁ ଦୁଇ ପଟ କାନରୁ ଦୁଇଟା ଅସୁରଙ୍କୁ ଜନ୍ମ ଦେଲେ, ସେମାନଙ୍କୁ କ'ଣ କଲେ, ମାରିଲେ। ଦୈତ୍ୟ ଅସୁରଙ୍କୁ ଜନ୍ମ ଦେଲେ, ସେମାନଙ୍କୁ ବଧ କରି ତାଙ୍କ ମେଦରେ ପୃଥିବୀ ତିଆରି ହେଲା। ଆମର ଆପଣ ଚଣ୍ଡୀ ଭାଗବତ ପଢ଼ିଲେ ବି ସେତେ ଜାଣିପାରିବେ ଯେ ମା ଦୁର୍ଗା କେମିତି ଶୁମ୍ଭ ନିଶୁମ୍ଭ ଏ ଯେଉଁ ଆମର ୟାକୁ ବଧ କରିକି, ଦୈତ୍ୟଙ୍କୁ ବଧ କରିକି ଏ ମେଦିନୀ ତିଆରି ହେଇଛି। ତାଙ୍କ ମେଦରେ ତିଆରି ହେଇଛି ବୋଲି ତାକୁ ମେଦିନୀ କୁହାହେଉଛି। ମାନେ ପୃଥିବୀର ଅନ୍ୟାନ୍ୟ ପ୍ରତିଶବ୍ଦ ହେଉଛି ମେଦିନୀ। ତ ଏଇ କଥା ସେ କହିଛନ୍ତି। ଏଥିପରେ ଚାରିଖାନି ଭିଆୟ ବୋଇଲେ, ଟଳମଳ ହୁଅନ୍ତେ ଅଷ୍ଟଦିଗ ସଜ କରି, ଅଷ୍ଟଦିଗପାଳ ଦଶ ଦିଗପାଳ ଆପଣା ନାମରେ ଅଷ୍ଟକିଳା ପୋତି ହରି ହରେ ଅଷ୍ଟନାମ ତେଣୁ ହୋଇଲା ସାର। ସେ ପୁଣି ଜନ୍ମ ହେଲେ ଶୂନ୍ୟ ଅଣାକାର, ଓମ୍କାର ରୂପେ ତହିଁ ବିଜେ କଲେ ହରି, ବ୍ରହ୍ମାଙ୍କୁ ସ୍ଥାପିଲେ ମଧ୍ୟ ଭୁବନ ଯେ ପୁରୀ। ତେବେ ସେହି ଟଳ ଟଳ ହୋଇଲାଟି ଯେଣୁ, ରାମକୃଷ୍ଣ କରି ଚାରିଜାତ କଲେ ତେଣୁ। ଆଦ୍ୟ ମାତ୍ରା ସୁଦର୍ଶନ ବିନ୍ଦୁ, ଆଦ୍ୟ ମାତ୍ରା ସୁଦର୍ଶନ ବିନ୍ଦୁ, ପ୍ରଥମେ ସୁଦର୍ଶନ ତାପରେ ଜଗନ୍ନାଥ। ଆପଣ ପହଣ୍ଡି ବିଜେ ବେଳେ ଦେଖିଥିବେ, ଆଗ ସୁଦର୍ଶନ ପହଣ୍ଡି କରି ଆସନ୍ତି, ତାପରେ ବଳଭଦ୍ର ଆସନ୍ତି, ତାପରେ ସୁଭଦ୍ରା ଆସନ୍ତି, ତାପରେ ଜଗନ୍ନାଥ ଆସନ୍ତି। ତ ସେଇ କଥା ସେ ତାଙ୍କ ମାନେ ଆକର୍ଡ଼ିଂଲି ସେଇ କଥା ସେ କହିଛନ୍ତି। ଆଦ୍ୟ ମାତ୍ରା ସୁଦର୍ଶନ ବିନ୍ଦୁ ବ୍ରହ୍ମ ହେଲେ, ବିନ୍ଦୁ ହେଉଛନ୍ତି ଆରମ୍ଭ, ବ୍ରହ୍ମ ହେଉଛନ୍ତି ଏକା ଏକ, ବ୍ରହ୍ମ ଏକ ଦ୍ୱିତୀୟ ନାସ୍ତି, ବ୍ରହ୍ମ ସତ୍ୟ ଜଗତ, ବ୍ରହ୍ମ ସତ୍ୟ ଜଗତ ମିଥ୍ୟା ଶଙ୍କରାଚାର୍ଯ୍ୟ କହିଥିଲେ। ତ ସେଇ କଥା ଏମନ୍ତେ ପ୍ରଣବ ରୂପେ ଆପେ ବିଜେ କଲେ, ପ୍ରଣବ ବାର ପ୍ରଣବ ରୂପେ ଆପେ ବିଜେ କଲେ। ଋକ୍ସାମ ଯଜୁ ଅଥର୍ବ ଏଇ ଚାରି ବେଦକୁ କାଢ଼ିଲେ ବ୍ରହ୍ମାଙ୍କୁ, ବ୍ରହ୍ମା ଏସବୁ ଚାରି ବେଦ ଇଏ କଲେ। କାରଣ ବେଦ ଦେଖନ୍ତୁ, ଆମେ ପ୍ରାକ୍ଟିକାଲ ଦେଖିବା, ବେଦ କିଏ ଲେଖିଛନ୍ତି କ'ଣ କଲେ ତାର କୌଣସି ମାନେ ଫିଜିକାଲି ବା ସାଇଣ୍ଟିଫିକାଲି ପ୍ରୁଫ୍ ନାହିଁ। ଆମେ ଯେତିକି ଜାଣିଛେ ବା ମୁଁ ଯେତିକି ମୋ ଜ୍ଞାନରୁ ଜାଣିଛି, କିଛି ସେମିତି ନାହିଁ ବେଦ କେଉଁମାନେ ଲେଖିଛନ୍ତି ହେଲା। ତ ସେଇ କଥା କହିବା କଥା ଏଠି ଯେ ଅଚ୍ୟୁତାନନ୍ଦ ଯାହା ଏଠି ମାନେ ଇଏ କରିଛନ୍ତି, କହିଛନ୍ତି ଋକ୍ ସାମ ଯଜୁ ଅଥର୍ବ ଚାରି ବେଦ କାଢ଼ିଲେ ବିଷ୍ଣୁ ବ୍ରହ୍ମାଙ୍କୁ ଦେଲେ, ସିଏ ଏଥିରୁ ସବୁ ପଢ଼ିକି ସବୁ ଜିନିଷ ସୃଷ୍ଟି କଲେ। 16 ମାତ୍ରା 32 ଅକ୍ଷର, ଯେଉଁ ଆମର ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ନାମ ହରେ ରାମ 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 ହରେ ହରେ ମହାମନ୍ତ୍ର ଏସବୁ ବାହାରିଲା। 16 ମାତ୍ରା 32 ଅକ୍ଷର ବା 16 ଶବ୍ଦ 32 ଅକ୍ଷର, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଆଦି ସବୁ ବାହାରିଲେ। ଓମ୍କାର ବାଣ୍ଟିଲେ ହରି ପାଞ୍ଚ ଭାଗ କରି। ଓମ୍କାର ହେଉଛନ୍ତି ଆଦ୍ୟ ବ୍ରହ୍ମ, ତ ଓମ୍କାରରୁ ପାଞ୍ଚ ଭାଗ ହେଲା, ପଞ୍ଚତତ୍ତ୍ୱ, ପଞ୍ଚସଖା, ପଞ୍ଚମନ୍ତ୍ର, ପଞ୍ଚତତ୍ତ୍ୱ ସବୁ ବାହାରିଲେ। ତାରକ ଦଣ୍ଡକ ଯେ କୁଣ୍ଡଳୀ ତିନି ସରି। ତାରକ ଦଣ୍ଡକ କୁଣ୍ଡଳୀ କ'ଣ ଆପଣ ଭାବିବେ ଯେ ଆପଣ ଜାଣିବା ଦରକାର ଯେ ଆମର ତାରକ ଦଣ୍ଡକ କୁଣ୍ଡଳୀ କ'ଣ ନା, ଦେଖିଥିବେ ଯେତେବେଳେ ହୋମିଓପାଥି ଡକ୍ଟର ହୁଅନ୍ତୁ ବା ଏଲୋପାଥି, ସେମାନଙ୍କର କାର୍ ଫାର୍ ତାଙ୍କ ପଛପଟେ ବା ତାଙ୍କର ଦେଖିବେ, ତାଙ୍କ ଆପଣ ଏଇକି ଯିବେ ମେଡ଼ିକାଲ ଅଛି, ସେଠି ଲେଖା ଗୋଟେ କ'ଣ ମଝିରେ ଗୋଟେ ବାଡ଼ି ଥିବ, ଦୁଇ ପଟେ ଦୁଇଟା ସାପ ଏମିତି ଗୁଳେଇ ହେଇକି ଦୁଇ ପଟ ମୁଣ୍ଡ ବାହାରିଥିବ। ସେଇଟା ହେଉଛି କ'ଣ ନା ଇଙ୍ଗଳା ପିଙ୍ଗଳା ନାଡ଼ି, ମଝିରେ ହେଉଛି ସୁଷୁମ୍ନା ନାଡ଼ି। ତିନୋଟି ପ୍ରମୁଖ ନାଡ଼ି ଆମର। ନାଡ଼ି ତ ବହୁତ ଅଛି ଆମ ଦେହରେ, ତିନିଟା ପ୍ରମୁଖ ନାଡ଼ି ଇଙ୍ଗଳା ମେରୁଦଣ୍ଡରେ ଯେଉଁ ଯାଇଛି ଇଙ୍ଗଳା ପିଙ୍ଗଳା ନାଡ଼ି, ଡାହାଣ ହେଉଛି ଇଙ୍ଗଳା, ଦକ୍ଷିଣ ଆଉ ବାମ ଇଙ୍ଗଳା ପିଙ୍ଗଳା ନାଡ଼ି, ଇଙ୍ଗଳା ପିଙ୍ଗଳା ନାଡ଼ି, ମଝିରେ ହେଉଛି ସୁଷୁମ୍ନା ନାଡ଼ି। ତ ସେଇ ଜିନିଷକୁ କୁହାହେଇଛି ଏଠି। ତାରକ ଦଣ୍ଡ କୁଣ୍ଡଳୀ, ଆମର ତ୍ରିକୁଟ ହେଉଛି ଲଲାଟ ଚକ୍ର ମଝି। ଅକ୍ଷର ସ୍ୱରୂପେ ସ୍ଥାନ ଧାରୀ ହେଲେ ହରି, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ଯେ କରି ହରେ ଅଷ୍ଟନାମ ବୃକ୍ଷ ପର୍ବତ ସ୍ୱରୂପ, ଏଣୁ ବୃକ୍ଷ ପର୍ବତ ଧରିଲେ ବଳଦ। ତେଣୁକରି ଏଠି ଆମର ବଳଭଦ୍ରଙ୍କୁ ଆମର ଚଷା ପୁଅଙ୍କର ସିମ୍ବଲ, ପ୍ରତୀକ ରୂପେ କୁହାଯାଇଥାଏ। ହଳ ମୂଷଳଧାରୀ ହେଉଛନ୍ତି ଆମର ବଳଭଦ୍ରଜୀ। ରାମ ନାମ ଚାରି କୀଟ ଧରିବାକୁ ଲକ୍ଷ୍ୟ, ଆମର କୃଷ୍ଣ ନାମ ଚାରି ଜଳ କଲ୍ଲୋଳ ପ୍ରତ୍ୟକ୍ଷ, ଭାରାଭର ଉଶ୍ୱାସ ନିମନ୍ତେ ନାମ ରୂପ ନାରାୟଣ ନରହରି ଅନନ୍ତ ଯେ ଲେଖ। କୋଟି କୋଟି ଯୁଗ ଗଲେ ନ ଟଳଇ ବଳ। କେତେ କେତେ ଜନ୍ମଲୀଳା ଏହି ଭୂମିରେ, କେତେ କେତେ ଜନ୍ମଲୀଳା ହେଇକି ସରିଲାଣି, ତାର କିଛି ମାନେ ନାହିଁ। ମତ୍ସ୍ୟ କଚ୍ଛପ ବରାହ ହେ ନୃସିଂହ ଘେନି ବାମନ ଯେ ପରଶୁରାମ ରାମକୃଷ୍ଣ ପୁଣି, ମାନେ ଏଇ ଏମନ୍ତେ ଯେ ଅବତାର ଲୀଳାମାନ କରି ସତ୍ୟ ତ୍ରେତୟା ଦ୍ୱାପର ଯେ ଆଉ ଯୁଗ କଳି, ମାନେ ଏମିତି ଚାରି ଯୁଗ, କେତେ ଚାରି ଯୁଗ ଏମିତି ଗଲାଣି, ଆଜି କଳନା ନାହିଁ। ତ ଏମିତି 10 ଅବତାର ହେଇ ଚାଲିଛନ୍ତି। ଚୈତନ୍ୟ ସ୍ୱରୂପ ପୁଣି ଏବେ କଳିଯୁଗରେ ହେଲେ ଚୈତନ୍ୟ ମହାପ୍ରଭୁଙ୍କ ଉପରେ ପ୍ରକାଶ ପାଇଲେ। କଳି ତମ ବିନାଶନେ ସଙ୍ଗେ ଶ୍ରୀନିବାସ ମହାମନ୍ତ୍ର ସଂସାରରେ ଉତ୍ପତ୍ତି ଯେ କଲେ। ମହାମନ୍ତ୍ର ଉତ୍ପତ୍ତି ସଂସାରରେ କିଏ କଲେ? ଆମର ଚୈତନ୍ୟ ମହାପ୍ରଭୁ କଲେ। ଅଧମ ଉଦ୍ଧାର କରି କୂଳେ ଲଗାଇଲେ। ଅଧମମାନଙ୍କୁ ଉଦ୍ଧାର କରିକି ଏଇ ନାମ ବ୍ରହ୍ମରେ ନାମ ଗୋସାଇଣ ସମସ୍ତଙ୍କୁ କରିକି କୂଳରେ ଲଗାଇଲେ, ସମସ୍ତଙ୍କୁ ପାପମୁକ୍ତ କଲେ। ମହାମନ୍ତ୍ର ଦେଇଗଲେ ଆମକୁ ଚୈତନ୍ୟ ମହାପ୍ରଭୁ। ଚାରିଖାନି ସହିତ ଯେ ବୁଝାଇ କହିଲୁ, ଶ୍ରୀ ଗୁରୁ ଭଣ୍ଡାରୁ ଆଣି ଏତେକ ବୋଇଲୁ। ମହାମନ୍ତ୍ର ମଧ୍ୟେ ପଞ୍ଚ ଆତ୍ମା ଧାତୁ ଆଦି ସୁଜ୍ଞାନୀ ବିବେକ ସନ୍ଥ ପାରନ୍ତି ଯେ ଭେଦି। ଏହି ପଞ୍ଚ ଆତ୍ମା ମହାମନ୍ତ୍ର ଚିହ୍ନି ଭଜ, ଭଜିବାକୁ ପଡ଼ିବ, ଭଜିଲେ ସୁଗତି ହେବ, ଦମ୍ଭ ଭ୍ରାନ୍ତି ତେଜିବ। ଜ୍ଞାନ ଆତ୍ମା, ଧ୍ୟାନ ଆତ୍ମା, ତତ୍ତ୍ୱ ଆତ୍ମା ଯେହୁ ଜୀବ ଆତ୍ମା ପରମାତ୍ମା ବୋଲି କହିଛନ୍ତି। ଜୀବ ଆତ୍ମା ପରମାତ୍ମା କ'ଣ କହିଲେ ନା ଜୀବ ଜୀବ କେଉଁଠିକି ଯିବ? ପରମଙ୍କ ପାଖକୁ ଯିବ। ଜୀବ ପରମଙ୍କ ସାଙ୍ଗେ ଭେଟ ହେବ ଯାଇକି, ଜୀବ ଯାଇକି ପରମଙ୍କ ସାଙ୍ଗେ ଭେଟ ହେବ। ପରମାତ୍ମା ଆମକୁ ପଠେଇଛନ୍ତି। ଜୀବ ଆମ ପାଖରେ ଆତ୍ମା ଅଛି, ଆମ ହେଉଛି ଜୀବ ଆତ୍ମା, ସିଏ ହେଉଛନ୍ତି ପରମ, ଆମେ ତାଙ୍କୁ କେବେ ଦେଖିନେ। ସେ ହେଉଛନ୍ତି ଶୂନ୍ୟ ବ୍ରହ୍ମ ଅଣାକାର ପୁରୁଷ, ସିଏ ହେଉଛନ୍ତି ପରମ ବ୍ରହ୍ମ। ସିଏ ଜୀବାତ୍ମା ପରମାତ୍ମାଙ୍କ ସାଙ୍ଗେ ସାଙ୍ଗେ ମିଶିବ। ସିଏ ଆମକୁ ପଠେଇଛନ୍ତି, ଆମେ ତାଙ୍କ ପାଖକୁ ଯିବା। ମହାମନ୍ତ୍ର ଚିଦିଲେ ଜନ୍ମ ସଫଳ ହେବ। ଲୌହ ସଙ୍ଗେ ଭସ୍ମ ହୋଇଯାଏ ଯେମିତି ଯେସନେ ସମ୍ଭାଳ, ସେହିପରି ପାପ ଅଙ୍ଗୁ ଭସ୍ମ ହେଇଯିବ ଏହି ନାମ ବ୍ରହ୍ମ ସବୁ ଭଜିଲେ। ଇହ ଲୋକ ପୁଣ୍ୟ ଗତି ମିଳେ, ସ୍ୱର୍ଗ ପାଏ। ଇହ ଲୋକରୁ ତୁମକୁ ମୁକ୍ତି ମିଳିବ, ସ୍ୱର୍ଗ ପ୍ରାପ୍ତି ହେବ। ଏ କଥା ଅଟଇ ଧ୍ରୁବ କେ କରିବ ଆନ, ଶ୍ରୀମୁଖରେ ଆଜ୍ଞା ଦେଲେ ମୋତେ ଭଗବାନ। ଶୁଣ ହୋ ମୁକୁନ୍ଦ ଦାସ ପଞ୍ଚ ଆତ୍ମା ଯେହୁଁ ନାରାୟଣ ସ୍ୱୟଂ ବ୍ରହ୍ମ ବୋଲିଣ ଯେ ସେହୁ। ଧ୍ୟାନ ଆତ୍ମା, ଜ୍ଞାନ ଆତ୍ମା, ତତ୍ତ୍ୱ ଆତ୍ମା ତିନି, ଜୀବ ଆତ୍ମା ପରମ ଯେ ଆତ୍ମା ପଞ୍ଚଘେନି। ଏମନ୍ତେ ଯେ ପଞ୍ଚ ଆତ୍ମା ଘଟ ପରେ ବାସ, ପଞ୍ଚ ଆତ୍ମା ବୀଜ ମଧ୍ୟେ ଏହାଙ୍କ ନିବାସ। ଏଣୁ କରି ଅର୍ଦ୍ଧମାତ୍ରା ବୋଲନ୍ତି ଶ୍ରୀହରି, ଜୀବ ଆତ୍ମା ରାଧେ ବୋଲି ପରମ ମୁରାରୀ। ମାନେ ଅଧେ ରାଧା ଅଧେ କୃଷ୍ଣ, ଯୁଗଳ ମୂର୍ତ୍ତି କେବେ ହେବେ? ରାଧା କୃଷ୍ଣ ଯେତେବେଳେ ମିଶିବେ ଯୁଗଳ ମୂର୍ତ୍ତି ହେବ। ଅଧେ ଅଧେ ମିଶିଲେ ଏକ ହେବ। ଅର୍ଦ୍ଧ ଅର୍ଦ୍ଧ ଯୁଗ ରୂପ ଜାଣନ୍ତି ବିବେକ ଯୁଗ ହୋଇ ଯୁଗଳ ସେ ବୋଲବନ୍ତୀ ଯେଣୁ। ଦୁଇ ଅର୍ଦ୍ଧ ପରମବ୍ରହ୍ମ ନାମ ଅଟେ ତେଣୁ। ବୀଜ ଯେହୁ ବେନି ଫାଳ ମଧ୍ୟେ ଶଶ ଥାଇ, ଯେମିତି ଗୋଟେ ବୀଜ ଆମ ଯଦି ଫଳକୁ ଆପଣ କାଟିଦେବେ ତ ତା ଭିତରେ ମଝିରେ କ'ଣ ଥିବ ନା ଯେଉଁ ଆମର ଇଏ ଥିବ, ମଞ୍ଜି ଥିବ, ତାକୁ ଆଣିକି ଆପଣ ପୋତିଲେ ସେ ଅଙ୍କୁରିତ ହେବ, ବୀଜ ଅଙ୍କୁରିତ ହେବ। ତ ସେଇ କଥା ସେ କୁହାହେଉଛି। ବେନି ଫାଳ ମଧ୍ୟ ବୀଜ ଅଙ୍କୁର ଦିଶଇ, ଯୁଗେ ଯେ ରାଧାକୃଷ୍ଣ ଏକ ଅଙ୍ଗ ଯେଣୁ, ଯୁଗଳ ମନ୍ତ୍ର ଭଜନ କରିବେ ତେଣୁ। ବୀଜ ଯେହୁଁ ଆତ୍ମା ସେହୁ ରୂପ ବ୍ରହ୍ମଚିହ୍ନ, ପଞ୍ଚ ବୀଜ ମଧ୍ୟେ ସେ ଯେ ହୋଇଯାଏ ଲୀନ। ଓଙ୍କାର ପଦରୁ ପଞ୍ଚବୀଜ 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 ଆଦି କରି, ଆଦି ହେଉଛି ଆଦି ମନ୍ତ୍ର ହେଉଛନ୍ତି ଓମ୍, ଓମ୍କାର ଅର୍ଦ୍ଧ ଓ ଉପରେ ଅର୍ଦ୍ଧ ଚନ୍ଦ୍ର ବିନ୍ଦୁ, ତ ଇଏ ହେଉଛନ୍ତି ଆରମ୍ଭ। ଏଇଠୁ ହେଉଛି ପଞ୍ଚବୀଜ, ପଞ୍ଚତତ୍ତ୍ୱ, ପଞ୍ଚ ଆତ୍ମା, ପଞ୍ଚ ତତ୍ତ୍ୱ, ପଞ୍ଚତନ୍ତ୍ର ସବୁ ଏଇଥିରୁ ଆରମ୍ଭ। ଓମ୍କାରରୁ ପଞ୍ଚମନ୍ତ୍ର ସବୁ ଏଇଠୁ ଆରମ୍ଭ। ବଳଭଦ୍ର ଜଗନ୍ନାଥ ସୁଭଦ୍ରା ସେ ହରି, ୟାଙ୍କୁ ତିନି ତତ୍ତ୍ୱ ବୋଲି କୁହାଗଲା। ସୁଦର୍ଶନ ହେଉଛନ୍ତି ଆରମ୍ଭ, ଆଦ୍ୟ, ଆଦ୍ୟ ବିନ୍ଦୁ ପଏଣ୍ଟ। ସୁଦର୍ଶନ ପରମ ଯେ ପଞ୍ଚବୀଜ ହୋଇ ପଞ୍ଚ ଆତ୍ମା ଏହା ଶୁଣି ଗୁଣ ହେତୁ ଶୁଣ ହେତୁ ଦେଇ ତକାର ହକାର ଯେ ଲକାର ପକାରକୁ ଧକାର ପକାର ଦେହ ହାରିଦ୍ରା ବର୍ଣ୍ଣକୁ ଜ୍ଞାନ ଆତ୍ମା ଏଇ ସିନା ଧ୍ୟାନ ଆତ୍ମା ଯାହା ଦେଖାଇ ବୁଝାଇ ଦେବ ଠାବ କରି ତାହା ଦଣ୍ଡକରେ। କାର ମାତ୍ରା ଚିହ୍ନି ଯେ ରେ କାର ମାତ୍ରା ଚିହ୍ନି ଯେ ପଚାରେ, କକାର ରକାର ତିନି ବେନି ବୀଜ ଧରେ। ତିନି ବେନି ମାନେ ଦୁଇ, ତିନି ମାନେ ତିନି, ତିନି ମାନେ ଛଅ, ବୀଜ ଧରେ। ଧ୍ୟାନ ଆତ୍ମା ଏହି ନୀଳମଣିର ସ୍ୱରୂପ। ଧ୍ୟାନ ଆତ୍ମା ହେଉଛନ୍ତି ନୀଳମଣିର ସ୍ୱରୂପ ହେଲା। କୁଣ୍ଡଳୀ ଇକାର ପଞ୍ଚବୀଜର ଉପଲକ୍ଷ୍ୟ। ତତ୍ତ୍ୱ ଆତ୍ମା ଓ ଶ୍ୱେତବର୍ଣ୍ଣ। ତତ୍ତ୍ୱ ଆତ୍ମା ହେଉଛନ୍ତି ଶ୍ୱେତବର୍ଣ୍ଣ, ନୀରପ୍ରାୟ। ଜଳକୁ ଜଳର କୌଣସି ମାନେ କ'ଣ ବର୍ଣ୍ଣ ନଥାଏ। ତ ଏଇଠି କୁହାହେଇଛି ଶ୍ୱେତବର୍ଣ୍ଣ ତତ୍ତ୍ୱ ଆତ୍ମା। କ୍ଷୀର ତୀର ମଧ୍ୟେ ଯେନେ ବାରଣ ଯେ ନୋହେ। ଧ୍ୟାନକୁ ଧଇଲେ ଜ୍ଞାନ ପ୍ରକାଶ ହେଇଯାଏ। ଆପଣ ଯଦି ପୁରା କା ମାନେ କ୍ୱାଇଟ୍ ହେଇକି ବସି ପଡ଼ିବେ, ପୁରା ଧ୍ୟାନ ମଗ୍ନ ହେଇଯିବେ, ସବୁ ପ୍ରକାର ଜ୍ଞାନ ଆପଣଙ୍କ ଭିତରୁ ଆସି ପଶିଯିବ। ସେଇ କଥା କୁହାଯାଉଛି। ତେଣୁକରି ଧ୍ୟାନ ଆତ୍ମା ଶ୍ୱେତବର୍ଣ୍ଣ ଦିଶି, ଜୀବ ଆତ୍ମା ଗୋଟି କଥା ନ କହିଲେ ନ ସରେ। ନାନା ବୀଜ ଆତ୍ମା ମୟେ ଧ୍ୟାନକୁ ସେ ଧରେ। ଓଙ୍କାରକୁ ଆଦି କରି ପଞ୍ଚବୀଜ ରଖ। ଓଙ୍କାର ହେଉଛନ୍ତି ଆଦ୍ୟ, ତାପରେ ପଞ୍ଚବୀଜ ଆସି ରହି ଆସିବେ। ଅର୍ଦ୍ଧ ଚନ୍ଦ୍ର ଉଇଁଲା ପରାଏ ରୂପରେଖ। ଜୀବ ଆତ୍ମା ଗୋଟି ଏହି ଅରୁଣ ସ୍ୱରୂପ। ରକତଟି ଏହି ଆତ୍ମା ଅଙ୍ଗରଟି ଗୋପ୍ୟ। ଶୋଣିତ ଶୁଖିଲେ ଅଙ୍ଗୁ ଶୋଭା ପଳାଇବ। ମାନେ ରକ୍ତ ଶୁଖିଗଲେ ତ ଆମେ ସଫା ହେଇଯିବା ଆଉ କ'ଣ, ମାନେ ଆମେ ରାମ ନାକି ଜୟ ହେଇଯିବ ଆଉ କ'ଣ। ସେଇ କଥା କୁହାହେଇଛି। ଭାଙ୍ଗିଯିବ ଖେଳ ଘର, ଗଲେ ଗେଲ ସେ ସରିବ। ପରମାତ୍ମା ଯେ ବିନ୍ଦୁ ଥାଇ ତତିପରେ। ଓଙ୍କାରକୁ ଆଦି କରି ଏ ପଞ୍ଚବୀଜରେ, ପଞ୍ଚବୀଜ ମିଶିଣ ଯେ ପରମବ୍ରହ୍ମ ନାମ। ପଞ୍ଚ ଆତ୍ମା ଏହି ବୋଲି ଅଟେ ସର୍ବଧାମ ଧାମ। ଆଜି ପାଇଁ ଏତିକି, ପୁଣି ଆମେ ଦେଖା ହେବା।